ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଜି ହେଇଥିବା ତୁମର ସାଇନ୍ସ ଏକ୍ଜାମ୍ର ସେଟ୍ ସି। ତ ସେଟ୍ ସିରେ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନରେ ପଚାରିଛି କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରବାହ ହୋଇଥାଏ? ତ ଆନ୍ସର୍ ହେଇଯିବ ଯେତେବେଳେ ପାଣିରେ ଦ୍ରବୀଭୂତ ହୁଏ। ତାପରେ ନେକ୍ସଟ 2 ନମ୍ବର ଷ୍ଟେନଲେସ୍ ଷ୍ଟିଲ୍ ପିଲାମାନେ ହୁଏ ନିକେଲ ଆଉ କ୍ରୋମିୟମକୁ ନେଇକି। ତାପରେ ଯିବା ଆମେ 3 ନମ୍ବର। 3 ନମ୍ବର ପିଲାମାନେ, C4 କେତେବେଳେ ହେବ? ଯେତେବେଳେ କାର୍ବନ 4ଟା ଇଲେକ୍ଟ୍ରନ୍ ତ୍ୟାଗ କରିବ। ତାପରେ ଦେଖ ପିଲାମାନେ, 4ରେ ପଚାରିଛି କିଟୋନ୍। କିଟୋନ୍ର ସକ୍ରିୟ ଗ୍ରୁପ୍ର ସଂକେତ ହେଇଯିବ ଅପସନ୍ ବି। ତାପରେ ଆମେ ଯିବା 5 ନମ୍ବର। 5 ନମ୍ବରରେ ଅପୃକ୍ତ ପଚାରିଛି, ଯେଉଁଥିରେ କି ଅପୃକ୍ତ ମାନେ ଡବଲ୍ ବଣ୍ଡ କି ଟ୍ରିପଲ୍ ବଣ୍ଡ ଥିବ। ଏଥିରେ ଅଛି, ଏଥିରେ ଅଛି। ତ ଡବଲ୍ I ଆଉ IV ଯେଉଁଠି ଅଛି, ଡବଲ୍ I ଆଉ IV ଅଛି ତୁମର ଅପସନ୍ ସିରେ, ତ ଏଇଟା ହେଇଗଲା ତୁମର ରାଇଟ୍ ଆନ୍ସର୍। 6 ନମ୍ବର ପିଲାମାନେ, ସାଇକ୍ଲୋହେକ୍ସେନ୍ରେ ତୁମର ଅଛି କ'ଣ? ସାଇକ୍ଲୋହେକ୍ସେନ୍ ହେଉଛି ତୁମର ରାଇଟ୍ ଆନ୍ସର୍, ରିଙ୍ଗ ଷ୍ଟ୍ରକ୍ଚର୍ ସେଥିରେ ଅଛି। ତାପରେ 7 ନମ୍ବରରେ 111 K ମାନେ 111 କେଲଭିନ୍ ହେଇଯାଉଛି ମିଥେନ୍ର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ। ତାପରେ ଆର ସିକ୍ୱେନ୍ସ ହେଇଯାଉଛି ଲିଥିୟମ୍, ସୋଡ଼ିୟମ୍ ଆଉ ପୋଟାସିୟମ୍। ତାପରେ 9 ନମ୍ବର ପିଲାମାନେ, ମେଣ୍ଡେଲିଭଙ୍କର ପରମାଣୁ ବସ୍ତୁତ୍ୱକୁ ସେମାନେ ନିର୍ଦ୍ଦିଷ୍ଟ କ୍ରମରେ ରଖିଥିଲେ। ତାପରେ 10 ନମ୍ବର, ଆଧୁନିକ ପର୍ଯ୍ୟାୟ ବିଷୟରେ ଠିକ୍ ନୁହେଁ କେଉଁଟା? 19ଟା ସ୍ତମ୍ଭ ଥାଏ, କାହିଁକିନା କେତେଟା ଥାଏ? 18ଟା ଥାଏ। ତ ସେଇଟା ହେଇଗଲା ଭୁଲ, ମାନେ ସେଇଟା ହିଁ ଠିକ୍। ତାପରେ ସବୁଠୁ ଛୋଟ ସାଇଜ୍ରେ ଅକ୍ସିଜେନ୍, କାହିଁକିନା ତାର 66 ପିକୋମିଟର। ନେକ୍ସଟ 12। 12ରେ ବାମ ପାର୍ଶ୍ୱରେ ପିଲାମାନେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ, ମଝିରେ ଥାଏ କିଏ? ମଧ୍ୟଭାଗରେ ଉପଧାତୁ ଥାଏ। 13 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 4 ଆଉ 4, ମାନେ ଅପସନ୍ ଡି। 14 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କାହିଁକିନା ଏଇଟା ତାପ ଶୋଷି, ଏଠି ତାପ ଦେବାକୁ ପଡ଼େ। ସେ ପଚାରିଥିଲା ତାପ ଉତ୍ପାଦୀ ନୁହେଁ, ତାମାନେ ସେଇଟା। ତାପରେ କାନ୍ଥକୁ ଧଳା ପାଇଁ CaO ବା କଲିଚୂନ ବ୍ୟବହାର କରାଯାଏ। ତାପରେ ଏଇଟା Fe plus copper sulphate, ଏଇଟା ରିଆକ୍ସନ୍ କଲେ FeSO4 plus copper ବାହାରିବ, ଯେଉଁଟାକି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। 17 ନମ୍ବର, 17 ନମ୍ବରରେ MnO2 ପିଲାମାନେ ବିଜାରିତ ହୋଇଛି। ତ ସେ ପଚାରିଛି ଜାରିତ କିଏ ହୋଇଛି? ତ HCl ହେଇଯାଉଛି ତୁମର ରାଇଟ୍ ଆନ୍ସର୍, କାହିଁକିନା HCl Cl2କୁ ଜାରିତ ହୋଇଛି ହାଇଡ୍ରୋଜେନ୍ ହରେଇକି। ତାପରେ ନେକ୍ସଟ ଆମେ ଯିବା 18କୁ। ତ 18ରେ ପଚାରିଛି ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ଲବଣ ନାଇଟ୍ରେଟ୍ ପ୍ରସ୍ତୁତ ହୁଏ। ତାପରେ ଦେଖ 19, 19ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 4 ଆଣ୍ଡ କାର୍ବନ ଡାଇଅକ୍ସାଇଡ୍। ତାପରେ 20ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। 21ର ପିଲାମାନେ ହେଇଯିବ ଶୁଷ୍କ HCl gas ତୁମର ଶୁଷ୍କ ଲିଟମସ୍ କାଗଜର ବର୍ଣ୍ଣ ବଦଳାଇ ପାରିବ ନାହିଁ, କାହିଁକି ନା କ'ଣ HClଟା ଆମର H+ ପାଇଁ କଲର୍ଟା ଆସେ ନା, ତ HCl ତୁମର H+ ତୁମେ ପାଇପାରିବ ନାହିଁ ଡ୍ରାଏ HClରୁ। ତାପରେ ଜଣେ କୃଷକ ଚକ୍ ଗୁଣ୍ଡ ମାନେ କ୍ଷାର ମିଶାଉଛି, ତ ସେଇଟା ଅମ୍ଳ ହେଇଥିବ, ଅମ୍ଳର pH କେତେ? 7ରୁ କମ୍। ତାପରେ ଆମେ ଯିବା ପିଲାମାନେ 23କୁ। ତ 23ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସୁନାର ସବୁଠୁ ତନ୍ୟତା ଅଧିକ। ତାପରେ 24 ପିଲାମାନେ ଜଳୀୟ ଅକ୍ସିଜେନ୍ ଆଉ କାହା ପାଇଁକି ଜଳକଣାର ଉପସ୍ଥିତି, ମାନେ I ଆଉ ଟ୍ରିପଲ୍ I, ମାନେ ଅପସନ୍ ବି ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। 25 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଠିକ୍। କେବଳ ଆଲୁମିନିୟମ, ଫେରମ୍ ଆଉ ଜିଙ୍କ କ'ଣ କରନ୍ତି? ବାଷ୍ପ ସହିତ ପ୍ରତିକ୍ରିୟା କରନ୍ତି। ଏଇଟା ବି ଥଣ୍ଡା ଦେଇଛି, ଏଇଟା ଥଣ୍ଡା ଦେଇଛି, ଏଥିରେ ଭୁଲ। ଇଏ ଗରମ ଜଳ ସହ ମ୍ୟାଗ୍ନେସିୟମ୍ ପ୍ରତିକ୍ରିୟା କରେ, ମୁଁ କାଲି କହିଥିଲି ତୁମମାନଙ୍କୁ, ସେଇଟା ବି ଭୁଲ। ତାହେଲେ ଅପସନ୍ ବି ହେଇଯାଉଛି ତୁମର ଠିକ୍। ତାପରେ 26 ନମ୍ବର ପିଲାମାନେ ଅସମ୍ବନ୍ଧିତ ଡିଟୋ ଏମିତି କ୍ୱେଶ୍ଚନ୍ ଆମେ କାଲି ହିଁ କରିଥିଲେ, ତ ଅପସନ୍ ଡି ହେଇଯାଉଛି ପିଲାମାନେ ତୁମର ରାଇଟ୍ ଆନ୍ସର୍। 27, ସୁସ୍ଥ ବ୍ୟକ୍ତିର ମୂତ୍ରରେ ଗ୍ଲୁକୋଜ୍ ନଥାଏ। 28, ତେନ୍ତୁଳିରେ ଥାଏ ଅପସନ୍ ଡି ଟାଟାରିକ୍ ଏସିଡ୍। ତାପରେ 29, ଫାଇଟୋକ୍ରୋମ୍ ଆଉ ଫ୍ଲୋରିଜେନ୍ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ଆପତକାଳୀନ ଗ୍ରନ୍ଥି ହେଉଛି ଏଡ୍ରିନାଲ। ତାପରେ ଆମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା ନିୟନ୍ତ୍ରଣ କରେ ହାଇପୋଥାଲାମସ୍। ନେକ୍ସଟ, ଉଦ୍ଭିଦର ହରମୋନ ଦ୍ୱାରା କୋଷ ବିଭାଜନ ହାର ବୃଦ୍ଧି ପାଏ ସାଇଟୋକାଇନିନ୍। ତାପରେ ପେନସିଲିନ୍ ଅଚଳ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ କରେ। 34, ଜୋନା ପେଲୁସିଡା ଜାୟକ ସ୍ତରର ଅନ୍ତର୍ଭୁକ୍ତ ନୁହେଁ, ବାକି ଏକ୍ଟୋଡର୍ମ, ମେସୋଡର୍ମ, ଏଣ୍ଡୋଡର୍ମ ତିନିଟା ଆଗ ଅନ୍ତର୍ଭୁକ୍ତ। 35, ଏଡ୍ସ ଚିହ୍ନଟ ପାଇଁ ବିଶ୍ୱସନୀୟ ପ୍ରକ୍ରିୟା ହେଉଛି ୱେଷ୍ଟର୍ଣ୍ଣ ବ୍ଲଟିଂ। 36ର ପିଲାମାନେ ପୁଙ୍କେସର ଚକ୍ର ଆଉ ଫଳିକା ଚକ୍ର ହେଇଯିବ ତୁମର ରାଇଟ୍ ଆନ୍ସର୍। ପରିବାର ନିୟୋଜନ ବ୍ୟବସ୍ଥା 1952ରୁ ଷ୍ଟାର୍ଟ କରାଯାଇଛି। 38, ଶ୍ୱେତସାରରେ ମୁଖ୍ୟ ଉପାଦାନ ମଣ୍ଡଦ ନୁହେଁ ଚିନିର, କାହିଁକିନା ଚିନିର ମୁଖ୍ୟ ଉପାଦାନ ହେଉଛି ସୁକ୍ରୋଜ୍, ବାକି ଆଳୁ, ଭାତ, ରୁଟିର ମୁଖ୍ୟ ଉପାଦାନ ହେଉଛି ମଣ୍ଡଦ। 39, ପରଭୋଜୀ ପୋଷଣର ଅଲଗା ହେଉଛି ଛତୁ, କାହିଁକିନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଗୋଟେ ଗ୍ରୁପରେ ଯାଉଛନ୍ତି, ଛତୁ ହେଉଛି ତୁମର ମୃତୋପଜୀବୀ। ତାପରେ 40, ଯେଉଁଥିରେ ଏନ୍ଜାଇମ୍ ଆଉ ପୋଷକ ଥାଏ ସେଇଟା ହେଇଯାଉଛି ତୁମର ଷ୍ଟ୍ରୋମା।
ନେକ୍ସଟ 41, ଆଲୋକ ଶୋଷଣର ଅମ୍ଳଜାନ ଅଣୁ ନିର୍ଗତ ହୁଏ, ସରି, ନିଷ୍କାସିତ ହୁଏ ଜଳରୁ। ନେକ୍ସଟ 42, କୌଣସି ଏନ୍ଜାଇମ୍ ନଥାଏ ଯକୃତର ପିତ୍ତରସରେ। 43, ବାକୁଲା ବା କ୍ରାମ୍ପ ଆସିଥାଏ ଲାକ୍ଟିକ୍ ଅମ୍ଳ ପାଇଁକି। ତାପରେ 44, ବକ୍ଷ ଗହ୍ୱରକୁ ଆବଦ୍ଧ କରିବାକୁ ଦେଖ, ଷ୍ଟର୍ନମ୍, ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା, ଏଇଟା ସବୁ ବକ୍ଷ ଗହ୍ୱର। ବାକି ଟନସିଲ୍ କେଉଁଠି ହେଲାଣି ଆସି ଗ୍ରନ୍ଥି ଆମର ଟନସିଲ୍ଟା, ସରି, ଟନସିଲ୍ଟା ଆମର ଗଳା ପାଖରେ ହେଲାଣି, ତ ବକ୍ଷ ଗହ୍ୱର ସହିତ ଆର କ'ଣ ସମ୍ପର୍କ? ତ ଟନସିଲ୍ ଭୁଲ, ସେଥିପାଇଁ କି ଟନସିଲ୍ ହିଁ ଠିକ୍ ଆନ୍ସର୍ ତୁମର। ଏଟିପି ଯେତେବେଳେ ଏଡିପି ଆଉ ପାଏରେ ପରିଣତ ହୁଏ, ସେତେବେଳେ ତୁମର 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ଏ କ୍ୱେଶ୍ଚିନ୍ଟା ମୁଁ ତୁମକୁ ବହୁତ ଥର କହିଛି। 46, ତିମିର ଶ୍ୱସନ ଅଙ୍ଗ ହେଉଛି ଫୁସଫୁସ। ତାପରେ ଜଳ ପରିବହନ ହୁଏ ଜାଇଲେମ୍ରେ, ଫ୍ଲୋଏମ୍ରେ ପୋଷକ ପରିବହନ ହୋଇଥାଏ। ତାପରେ ହୃତ୍ପିଣ୍ଡର କୋଠରୀମାନଙ୍କ ମଧ୍ୟରୁ ଅଧିକ ମୋଟା ଆଉ ଇଏ ହେଉଛି ଦକ୍ଷ ହେଉଛି ବାମ ନିଳୟ। ତାପରେ ଦେଖ କ'ଣ ପଚାରିଛି। 49, କାର୍ଯ୍ୟ ଅନୁସାରେ ଜୋକର ହିରୁଡ଼ିନ୍ ସହିତ ମଣିଷର ହିପାରିନ୍ର ସମ୍ପର୍କିତ, କାହିଁକିନା ହିରୁଡ଼ିନ୍ ଜୋକରେ ଆଉ ହିପାରିନ୍ ମନୁଷ୍ୟରେ ରକ୍ତ ଜମାଟ ବାନ୍ଧିବାକୁ ଦିଏନି। 50, ଲୋହିତ ରକ୍ତ କଣିକାର ଆବରଣରେ ଯିଏ ଥାଏ ତାକୁ କୁହନ୍ତି ଆମେ ପ୍ରୋଟିନ୍କୁ ଆଣ୍ଟିଜେନ୍। ତ ଏଇଠି ପିଲାମାନେ 50ଟା କ୍ୱେଶ୍ଚିନ୍ ସରୁଛି। I Hope କି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ବାକି ଯେଉଁ ଦୁଇଟା ଏକ୍ଜାମ୍ ରହିଲା, ସେବେ ବି ଆମେ ଆନ୍ସର୍ କି ଡିସ୍କସନ୍ କରିବା। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। Thank you.